ପାରଳାଖେମୁଣ୍ଡିସ୍ଥିତ ୟୁନିୟନ ବ୍ୟାଙ୍କ ଅନ୍ତର୍ଗତ ଆରସେଟି ପ୍ରଶିକ୍ଷଣ କେନ୍ଦ୍ରଠାରେ ଗଜପତି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ 13ତମ ଜାତୀୟ ମତଦାତା ଦିବସ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ କହି ଅଧିକରୁ ଅଧିକ ସଂଖ୍ୟକ ଭୋଟଦାତା ନିର୍ବାଚନ ପ୍ରକ୍ରିୟାର ଭୋଟଦାନରେ ସାମିଲ ହୋଇ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସହାୟକ ହେବାକୁ ଆହ୍ୱାନ କରିଥିଲେ। ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ସମସ୍ତ ଭୋଟର ସେମାନଙ୍କୁ ଗଣତନ୍ତ୍ରର ଯେଉଁ ସବୁ ମତଦାନ ପ୍ରକ୍ରିୟା ରହିଛି, ସେସବୁ ଉପରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ନୂତନ ଭୋଟରମାନଙ୍କୁ ସମର୍ଥିତ କରି ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଉପଜିଲ୍ଲାପାଳ ତଥା ଭୋଟର ପଞ୍ଜୀକରଣ ଅଧିକାରୀ ଶ୍ରୀ ଆଲୋକ କୁମାର ପ୍ରଧାନ ଯୋଗଦେଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଭୋଟର ଇପିକ୍ କାର୍ଡର ମହତ୍ତ୍ୱ, ଇଲେକ୍ଟୋରାଲ ଲିଟରେସି କ୍ଲବ, ମତଦାନ ପ୍ରକ୍ରିୟାରେ ସମସ୍ତଙ୍କ ଅଂଶଗ୍ରହଣ, ଭୋଟର ଆପ୍ ଓ ଭୋଟର ହେଲ୍ପଲାଇନ୍ ଆପ୍ ଏବଂ ରହିଥିବା ବାର୍ତ୍ତା, ମତଦାନର ନାହିଁ ବିକଳ୍ପ, ଭୋଟ ନିଶ୍ଚୟ ମୁଁ ଦେବି କହି ସଂକଳ୍ପ ଉପରେ କହିଥିଲେ। ଏହି ଅବସରରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ପଣ୍ଡା ନୂତନ ଭୋଟର, ଇଲେକ୍ଟୋରାଲ ଲିଟରେସି କ୍ଲବ, ଉତ୍ତର କାର୍ଯ୍ୟ କରିଥିବା ବିଏଲ୍ଓ ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ବଣ୍ଟନ କରିଥିଲେ। ନିର୍ବାଚନ ବିଭାଗ ଡେପୁଟି କଲେକ୍ଟର ଶ୍ରୀ ନଟବର ଗରଡ଼ା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କରିଲୁ। ଭୋଟର୍ସ ଡେଟା ଆମର ଗୋଟେ ବହୁତ ଷ୍ଟ୍ରଙ୍ଗ ରିମାଇଣ୍ଡର କି ସମସ୍ତଙ୍କୁ ତାଙ୍କୁ ମତଦାନ ଦେବା କଥା। ଏଥର ଆମେ 100% ଭୋଟର ଆପ୍ର ମାଧ୍ୟମରେ ବିଏଲ୍ଓ ମାନେ ଏଣ୍ଟ୍ରି କରିଛନ୍ତି। ଏଥର ଆମର ଭୋଟର ହେଲ୍ପଲାଇନ୍ ଆପ୍ ବି ଗୋଟେ ଯେଉଁଟାକି ଭୋଟର୍ସ ପାଖରେ ରହିଛି। ତା ଛଡ଼ା we expect କି 17 ବର୍ଷ ଯେଉଁମାନେ ଅଛନ୍ତି ଉଡ୍ ବି ଭୋଟର୍ସ, ତାଙ୍କୁ ବି ଆମେ ବ୍ୟାପକ ମାତ୍ରାରେ କହନ୍ତି ତାଲିକାରେ ଆମର ଏଣ୍ଟ୍ରି ଦେବାକୁ ଚେଷ୍ଟା କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ କି ଆମର କ୍ଲିନ୍ ଆଣ୍ଡ ନନ୍ କଣ୍ଟ୍ରୋଭର୍ସିଆଲ ଭୋଟର ତାଲିକା ଗଜପତିରେ ମିଳିବ। ମତଦାନ ଦିବସର ଉଦ୍ଦେଶ୍ୟ ରହେ କି ପ୍ରତିବର୍ଷ ଯେଉଁ ଆମର ମତଦାନ ପ୍ରକ୍ରିୟାରେ ଚେଞ୍ଜ ହେଉଛି କିମ୍ବା ଭୋଟର କାର୍ଡ଼ରେ ଯେଉଁ ଚେଞ୍ଜେସ୍ ହେଉଛି, ସେଇଟା ସବୁ ଲୋକମାନଙ୍କୁ ଜଣେଇବା, ସବୁ ପପୁଲେସନ୍ ପାଖରେ, ପବ୍ଲିକ ପାଖରେ ନେଇକି ଯିବା। ଆଉ ତା ଛଡ଼ା ବି ଆମେ ପବ୍ଲିକ ଆଉ ପଲିଟିକାଲ ପାର୍ଟିଜରୁ ଅବଜେକ୍ସନ୍ ବି ଇନଭାଇଟ୍ କରୁ ତାପରେ।
ଆମେ ପାଇସାରିଛୁ ଭୋଟ ଦେବାର।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ହେବ, ଯେଉଁ ନିର୍ବାଚନ ହେବ, ସେଇଠି ଆମେ ଆମର କର୍ତ୍ତବ୍ୟ ପାଳନ।